ସାଜିଲା ଦମକଳଗାଡି। କହିବାର ତାତ୍ପର୍ଯ୍ୟ ଏହା ହେଉଛି କି ଘରେ ନିଆଁ ଲାଗିଲା, ଦମକଳଗାଡି ବି ଆସିଲା, ହେଲେ ରାସ୍ତା ଖରାପ ପାଇଁ ସଠିକ ସମୟରେ ପହଞ୍ଚି ପାରିଲାନି। ଅର୍ଥାତ୍ ଆସିଲା, ଦେଖିଲା ଆଉ ଚାଲିଗଲା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଉତିବେଡା ପଞ୍ଚାୟତ ମହୁଭଣ୍ଡାର ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଗ୍ରାମର ଟିପୁ ଦେହୁରୀଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ଦମକଳ ବିଭାଗକୁ ଖବର ଦେଇଥିଲେ, ହେଲେ ନିଆଁ ଲାଗିଥିବା ଘର ପାଖକୁ ଦମକଳଗାଡି ରାସ୍ତା ଖରାପ ଯୋଗୁଁ ପହଞ୍ଚି ପାରିନଥିଲା। ଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ରୂପରେ ପୋଡ଼ି ଜଳି ପାଉଁଶ ହୋଇଗଲା। ପରେ ଦମକଳ ବାହିନୀ କ୍ଷୟକ୍ଷତିର ଆକଳନ କରି ଫେରି ଆସିଥିବା ଜଣାପଡ଼ିଛି।
ଆମେ ଖାଇ ପିଇକି ଶୋଇଯାଇଥିଲୁ। ଚାରି ଧାରଟା ଥିଲା ଆର ଜଳି ଯାଇଥିଲା। ଚୁଲିରେ ନିଆଁ ଥିଲା ନା, ଜଳି ଯାଇଛି କେମିତି? ଆମେ ସେକଡ଼ କାଟିଲା ବେଳେ ସିନା ବାହାରିକି ଦେଖୁ ଜଳି ଯାଇଛି ନି, କିଛି ତ ବାହାର କରିପାରିଲୁନି। ଆମର ସରକାର ସୁବିଧା କରିବ ବୋଲି ଚାହୁଁଛୁ। କିଛି ନାହିଁ, ସବୁ ତ ପୋଡ଼ିଗଲା।
ହଉ, ଠିକ୍ ଅଛି।
ଆଉ ଖାଇମୁ, ପିଇମୁ, ପିନ୍ଧିମୁ, ଓଢ଼ମୁ।
ତ ଏଇଲା ପର୍ଯ୍ୟନ୍ତ କେହି ପହଞ୍ଚି ନାହିଁ?
ନା।
ସରକାରୀ ଲୋକ କେହି ଆସିନାହିଁ?
ନା।
ଅପରପକ୍ଷରେ ଏହି ଶୀତ କାକର ସମୟରେ ବାସହରା ସର୍ବଶାନ୍ତ ହୋଇଥିବା ପରିବାରକୁ କୌଣସି ସରକାରୀ ସହାୟତା ଯୋଗାଇ ଦେଇନଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ଏବେ ବିଶୋଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନୂତନ କରି ଯୋଗ ଦେଇଥିବା ତହସିଲଦାରଙ୍କୁ ନେଇ ଅଞ୍ଚଳବାସୀ ଚିନ୍ତା ପ୍ରକଟ କରୁଥିବା ଦେଖିବାକୁ ମିଳୁଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।